ଓଡ଼ିଶା, ସତ୍ୟତାର ପରିଚୟ।
ନୁହଁ, ବାଲେଶ୍ୱର ନୁହଁ, ସାରା ଓଡ଼ିଶାର ବରିଷ୍ଠ ନେତୃତ୍ୱ, ପୂର୍ବତନ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ, ଜିଲ୍ଲାର ସାଧାରଣ ସମ୍ପାଦକ କିଶୋର ଭାଇ, ଏହି ନିର୍ବାଚନ ମଣ୍ଡଳୀର ପ୍ରଭାରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ଭାଇ, ଭାରତୀ ଅପା ଏବଂ ଲମ୍ବୋଦର ଭାଇ, ଯୁବ ନେତୃତ୍ୱ ନୀଳ ଭାଇ, ଜୁଲୁ ଭାଇ, ପ୍ରମୁଖ ଭାଇ, ସମସ୍ତ ମଣ୍ଡଳ ସଭାପତି ମାନେ, ପଛରେ ମୋର ବସିଛନ୍ତି ସୁଶାନ୍ତ ଭାଇ, ମଦନ ଭାଇ।
ମାର୍କୋଣା ମଣ୍ଡଳର ବିଜେପି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ 40 ନମ୍ବର ଜୋନ୍ର 10 ଗୋଟି ପଞ୍ଚାୟତକୁ ନେଇ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କେପି ଫ୍ଲାଇଆସ୍ ପରିସରରେ ମାର୍କୋଣା ଜୋନ୍ର ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରାଙ୍କ ସଭାପତିତ୍ୱରେ ବିଜେପି ଦଳର କାର୍ଯ୍ୟକାରିଣୀ ବୈଠକ ହୋଇଯାଇଛି।
ପୂର୍ବତନ ମନ୍ତ୍ରୀ, ବିଜେପି ଦଳର ବିଧାନସଭା ପ୍ରାର୍ଥୀ। ମୁଖ୍ୟତଃ ଆମେ ଆଖି ଆଗରେ ରଖିଛୁ ସଂଗଠନକୁ ୱାର୍ଡ଼ ସ୍ତରରୁ କେମିତି ଆମେ ମଜବୁତ କରିବୁ, ଆଉ ତୃଣମୂଳ ସ୍ତରରୁ କେମିତି ହେଇକି ପଞ୍ଚାୟତ ଇଲେକ୍ସନ୍ ଆଗାମୀ ଦିନରେ ଲଢ଼ିବୁ, କାହିଁକିନା ଆଉ 2-3 ମାସ ରହିଲା ପଞ୍ଚାୟତ ଇଲେକ୍ସନ୍। ତାପରେ ବିଶେଷ ଆଲୋଚନା ହେଲା ବ୍ଲକର ଯେଉଁ ଦୁର୍ନୀତି, ୟେସ୍ ପଇସା ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗୋଟାକ ପରେ ଗୋଟେ ସେମାନେ ନେଉଛନ୍ତି, ଆମେ ତା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରାଯିବ। ଏବଂ ଇଏ ବିଡ଼ିଓକୁ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ, ଚେୟାର ଓହ୍ଲେଇ ଦେଇକି ତାକୁ ଆମେ ଇଏ କରିବୁ, ବରଂ ଆଉ ଜଣେ ବିଡ଼ିଓ ଆସନ୍ତୁ, ଇଏ ବିଡ଼ିଓ ପାରିବେନି ବ୍ଲକ। ଏଠି ଗୋଟେ ବିରାଟ ଷ୍ଟ୍ରାଇକ୍ ଫାଇକ୍ କାର୍ଯ୍ୟକ୍ରମ ହେବ। ଗରିବ ଲୋକ ଏଠି ଆବାସ ଯୋଜନା ପାଉନାହାନ୍ତି, ଗରିବ ଲୋକ ଭତ୍ତା ପାଉନାହାନ୍ତି, ଗରିବ ଲୋକ ଚାଉଳ ପାଉନାହାନ୍ତି, ଗରିବ ଲୋକ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି। ତା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ପାଇଁ ଏଠି ନିଷ୍ପତ୍ତି ହେଲା।
ମାର୍କୋଣା ଜୋନ୍ରେ ଥିବା 10 ଗୋଟି ପଞ୍ଚାୟତର ନୂତନ ଭାବେ ପଞ୍ଚାୟତ ସ୍ତରୀୟ ପ୍ରଭାରୀ ଚୟନ କରାଯାଇଥିଲା ଓ ଏହି ସଭାରେ ଅନ୍ୟ ଦଳରୁ ଆସି ବିଜେପି ଦଳରେ ଏକ ମିଶ୍ରଣ ହୋଇଥିଲା। ସେମାନଙ୍କୁ ଦଳର ଉତ୍ତରୀ ପୁଷ୍ପଗୁଚ୍ଛ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ଜିଲ୍ଲା ପ୍ରଭାରୀ ଶୁଭଙ୍କର ମହାପାତ୍ର, ଜିଲ୍ଲା ସମ୍ପାଦକ ଈଶ୍ୱର ବେହେରା, ବିଜେପି ନେତା ଓ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଯୁବନେତା ନୀଳମାଧବ ପଣ୍ଡା, ସମ୍ପାଦିକା ଭାରତୀ ମଲ୍ଲିକ, ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଉପସ୍ଥିତ ଥିଲେ।
ଆଜି ଆମର ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ମାର୍କୋଣା ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଲା। ଏଥିରେ ଆମେ ବିଭିନ୍ନ ସାଂଗଠନିକ ବିଷୟ ତଥା ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଯୋଜନା ଏବଂ ରଣକୌଶଳ ବିଷୟରେ ଆଲୋଚନା କରିଥିଲୁ। ଏଠାରେ ବହୁ ସଂଖ୍ୟାରେ 10ଟି ପଞ୍ଚାୟତରୁ ଲୋକ ଆସିକି ପହଞ୍ଚିଥିଲେ। ଖୁବ୍ ଭଲ ଭାବରେ ଆଜି ସମସ୍ତ ବିଷୟରେ ଆଲୋଚନା ହେଲା। ଦଳୀୟ ଫୋରମରେ ଆଜି ନିଷ୍ପତ୍ତି ନେଇଛୁ।
ରଞ୍ଜନ କୁମାର ବେହେରା, ମାର୍କୋଣା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଆମର 40 ନମ୍ବର ଜୋନ୍ ମାର୍କୋଣା ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଥିଲା। ଏଥିରେ ଆମର 10 ଗୋଟି ପଞ୍ଚାୟତର ପ୍ରମୁଖମାନେ ଏଠି ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଏଠି ଉପସ୍ଥାପନ କରିଥିଲେ। ପଞ୍ଚାୟତ ନିର୍ବାଚନ ବାବଦରେ ଆଲୋଚନା କରାଯାଇଥିଲା। ଏଠାରେ ଆମର ଜିଲ୍ଲା ପଦାଧିକାରୀମାନେ ବି ଯୋଗ ଦେଇକି ବିଭିନ୍ନ ପ୍ରକାର ମତ ରଖିଥିଲେ। ଆଗାମୀ ଦିନରେ ଆମର ପଞ୍ଚାୟତ ନିର୍ବାଚନରେ ଆମେ କେମିତି ବିଜୟ ଲାଭ କରିବୁ, ସେ ବାବଦରେ ଆମେ ମତ ପ୍ରସ୍ତାବ ଦେଇଥିଲେ। ଆଉ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଆମେ ଏଥର ଚଳିତ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।